ମୋ ନାଁ ବେଲା, ବେଲାଳ ସେନ। ସବୁ ଦେଖେ, ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ସୋ ଦୋସ୍ତ, ଏଇ ଏପିସୋଡ଼ରେ ବି ନେଇ ଆସିଛି କିଛି ଖାସ୍ ଗେଷ୍ଟମାନଙ୍କୁ। ତ ଜମା ବି ସମୟ ବିଳମ୍ବ କରିବି ନାହିଁ ଆଉ ଆପଣମାନଙ୍କ ସହିତ ସେମାନଙ୍କର ପରିଚୟ କରେଇଦେବି। ଆମ ଗହଣରେ ଏମିତି ଜଣେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣଙ୍କ ବିଷୟରେ କ'ଣ ହିଁ କହିବି, ଜଣେ ପରଦା ପଛର ହିରୋ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭେରି ରିନାଉଣ୍ଡ ପ୍ରଡ୍ୟୁସର। ଆଉ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କ ଅଭିନୟ ଆପଣ ପରଦାରେ ଅନେକ ଥର ଦେଖିଛନ୍ତି ଆଉ ଦେଖିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। କେବେ ତାଙ୍କ ଅଭିନୟ ଦେଖିକି ବହୁତ ହସିଛନ୍ତି ତ କେବେ ଡରି ବି ଯାଇଛନ୍ତି। ତ ମୁଁ ଭାବୁଛି ଆପଣମାନେ ଟିକେ ଟିକେ ହିଣ୍ଟସ୍ ପାଇସାରିବେଣି ମୁଁ କାହା କଥା କହୁଛନ୍ତି। ତ ଆଉ ଜମା ବିଳମ୍ବ କରିବିନି। ଜଣେ ହେଉଛନ୍ତି ସୁଶାନ୍ତ କୁମାର ମହାନ୍ତି ସାର୍, ଭେରି ରିନାଉଣ୍ଡ ପ୍ରଡ୍ୟୁସର, ଆଉ ତାଙ୍କ ସାଙ୍ଗରେ ଅଛନ୍ତି very versatile, very talented Suman. So both of you, welcome to our show, sir.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏତେ ସୁନ୍ଦର ଘଡ଼ିରେ ଆମେ ଏଇଠି ଏକାଠି ହେଇଛେ, ତ ମୁଁ ଭାବୁଛି ଆମ ଭିଉର୍ସ ମାନେ ଗେସ୍ କରିସାରିବେଣି କି କେଉଁ ପର୍ପଜ୍ ନେଇକି ଆମେ ଏଇଠି ବସିଛେ। ବଟ୍ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜିକା ଡେଟ୍ରେ ଫ୍ୟାମିଲି ଡ୍ରାମାକୁ ଲୋକମାନେ ଫୋକସ୍ କରୁଛନ୍ତି, ଲଭ୍ ଷ୍ଟୋରିଜ୍କୁ ଫୋକସ୍ କରୁଛନ୍ତି, କେତେବେଳେ ଆକ୍ସନ୍ କି କେତେବେଳେ ଥ୍ରିଲର୍। ତ ଗୋଟେ ସମାଜକୁ ନେଇକି ଲାଇନ୍ ବାଲା ଉପରେ ଗୋଟେ ମୁଭି, ଏଇ ଆଇଡ଼ିଆ କେଉଁଠୁ ଆସିଲା ସାର୍ ଆପଣଙ୍କ ପାଖରେ?
ଆମ ସିନେମାର ନାମ ହେଉଛି ଲାଇନ୍ ବାଲା। ଆପଣ it's self explanatory. Line ଡିପାର୍ଟମେଣ୍ଟରେ ଯେଉଁ କାମ କରୁଥିବା ସମସ୍ତ stake holder, starting from that coal ମାଇନ୍ଠୁ ଆରମ୍ଭ କରି ଆପଣ ଘରେ ପୋଲ୍ରୁ ଆପଣ କନେକ୍ସନ୍ ଦେଲା ଭଳିଆ ଲୋକଟି ବି ଆମେ ସେ ଲାଇନ୍ ବାଲା କମ୍ୟୁନିଟିରେ ଆସୁଛି। So it is very clear, line ବାଲା is a ବିରାଦରୀ, ଯେଉଁମାନେ ଆମର ପରଦା ପଛରେ, ଆମ ପଛରେ, ଆମେ ଆଜି ଯେଉଁ କମ୍ଫର୍ଟରେ ବସିଛୁ, ଆମେ ଯେଉଁ ଆଜି ଷ୍ଟୁଡ଼ିଓରେ ବସିଛୁ, ଏ ଯେଉଁ ଏସି ହେଉ କି ଲାଇଟ୍ ହେଉ, ଆକୁ ଚାର୍ଜ କିଏ ଦେଉଛି, ଲାଇଫ୍ ଲାଇନ୍ କିଏ? That's electricity. ତ ଇଲେକ୍ଟ୍ରିସିଟିର କଷ୍ଟଡ଼ିଆନ୍ କିଏ? ସେ ଲାଇନ୍ ବାଲା। ତ କେବେ ଆମେ ତାଙ୍କୁ ଖୋଜିଛନ୍ତି ଆପଣ? ନା ଯେତେବେଳେ ଝଡ଼ ହେବ, ତୁଫାନ ହେଇଯିବ, ଯେତେବେଳେ ଘରେ ଅନ୍ଧାର ହେଇଯାଏ, ସେତେବେଳେ ସମସ୍ତେ ତାଙ୍କୁ ଖୋଜନ୍ତି ଏବଂ ଯେତେବେଳେ ଆଲୁଅଟି ଆସିଯାଏ, ତା ଆପଣ ଚିହ୍ନନ୍ତିନି ତାକୁ। ଦିନରେ ଆପଣ କେବେ ଚିହ୍ନନ୍ତି ନା ଖୋଜନ୍ତି? 24 ଘଣ୍ଟାରୁ ସେ 23 ଘଣ୍ଟା 55 ମିନିଟ୍ ଲାଇନ୍ ଦେଲେ ଆପଣ ତାକୁ କେବେ thanks କହିଛନ୍ତି? ନାଇଁ, ସମାଜ କହିଛି। କିନ୍ତୁ 5 ମିନିଟ୍ ଗଲା ପରେ ସେ କେତେ ଗାଳିଟା ଶୁଣେ, ସେଟା ଆପଣ ନିଜେ ଅନୁଭବ କରୁଛନ୍ତି।
ନିଶ୍ଚିତ।
ତେଣୁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ, ଏଇ ଯେଉଁ ବିରାଦରୀ, ଏଇ ଯେଉଁ ବର୍ଗର ଲୋକଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆଣିବା ପାଇଁ, ତାଙ୍କର ମାନେ ତାଙ୍କ କଷ୍ଟ, ଦୁଃଖ ଆଉ ଯେତେ ଯାତନା, ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଏଇଟା ଛୋଟ ଚେଷ୍ଟା ମାତ୍ର।
ଟିକେ ଇଣ୍ଟରପ୍ଟ କରିବି, ଏଇ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ ଆପଣଙ୍କର କିଛି ସମ୍ପର୍କ, ଗୂଢ଼ ସମ୍ପର୍କ ଅତୀତରେ ଅଛି କି?
ବିଲକୁଲ, ବିଲକୁଲ। ମୁଁ ଆପଣଙ୍କୁ ଜଣେଇବି ଚାହିଁବି, ମୁଁ ଆ ପୂର୍ବରୁ ଇଣ୍ଡିଆନ୍ ଏୟାରଫୋର୍ସରେ ମୁଁ ଥିଲି। ତ 20 ବର୍ଷ ଚାକିରି ପରେ କାର୍ଗିଲ ଆଣ୍ଡ ପରାକ୍ରମ କଲା ପରେ ଦେନ୍ ମୁଁ ଡିପାର୍ଟମେଣ୍ଟରେ କାମ କଲି ରିଟାୟାରମେଣ୍ଟ ପରେ।
Very nice, sir. ଆଜ୍ଞା ଆଜ୍ଞା
ମୁଁ 9ରୁ 10 ବର୍ଷ ଏଥିରେ ସମୟ ଦେଇଛି।
ଏଇ ଯୋଉ ଇଲେକ୍ଟ୍ରିକ୍
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡିଷ୍ଟ୍ରିବ୍ୟୁସନରେ, ଯେଉଁଥିରେ କି ମୁଁ ପାଞ୍ଚଟି ଜୀବନ ହରାଇଥିଲି। 9 ବର୍ଷରେ ପାଞ୍ଚଟି ଲୋକଙ୍କ ଜୀବନ ଯାଇଛି। ତ ସେଇ ଯେଉଁ ଆତ୍ମାମାନେ, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବାର ସୁଯୋଗ ମିଳିଛି ମୋତେ ସେ ପାଞ୍ଚଟି ଆତ୍ମାକୁ। ତତ୍ ସହିତ ଭାରତବର୍ଷରେ ଏ ସେଫ୍ଟି, ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟରେ ପ୍ରତିବର୍ଷ 10,000ରୁ ଅଧିକ ଲୋକ ମରୁଛନ୍ତି। 10 ବର୍ଷରେ 1 ଲାଖ ଲୋକ ମରିଛନ୍ତି। ଆଣ୍ଡ ଓଡ଼ିଶା ଇୟର କଣ୍ଟେକ୍ସଟରେ ଆପଣ ଦେଖିବେ, 150 200 ଲୋକ ମରୁଛନ୍ତି ଏଭରେଜ। ତ ଏଇ ଯେଉଁ ପରଦା ପଛରେ ଯେଉଁ ଘଟଣା, ଦୁର୍ଘଟଣା ଘଟୁଛି, ତାକୁ କେବେ ଆମେ ସିନେମାରେ ଦେଖିବାକୁ ଚେଷ୍ଟା କରିନୁ। ତ ତାଙ୍କ ପ୍ରତି ଯେଉଁ ସମବେଦନାଟା ମୁଁ ସାଉଁଟିବାକୁ ଚେଷ୍ଟା କରୁଛି ଲୋକଙ୍କ ଠାରୁ।
କିନ୍ତୁ ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା, ଯେମିତିକି ଏବେ ଚେଞ୍ଜେସ୍ ହେଉଛି ଲୋକଙ୍କ ଟେଷ୍ଟ, ଲୋକମାନେ ଫିଲ୍ମ ଯାଉଛନ୍ତି ଗୋଟେ ମାଇଣ୍ଡ ସେଟ୍ ନେଇକି କି ଏ ଫିଲ୍ମଟା ଆମେ ଗଲେ ଆମେ ଫାଇଟ୍ ସିନ୍ଟା ଦେଖିବା, ଆମେ ଏଇ ଗୀତଟା ଆମକୁ ଭଲ ଲାଗୁଛି, ମୁଁ ଏଇ ଗୀତଟା କାହା ପାଇଁ ଗୋଟେ ଡେଡିକେଟ୍ କରିକି ମୁଭିଟା ଦେଖିବି। ତ ଏଇ ମୁଭିଟା ଲୋକମାନେ କେଉଁ ମାଇଣ୍ଡ ସେଟ୍ ନେଇକି ଯିବେ କି ଆମେ ଫିଲ୍ମ ହଲ୍କୁ ଯିବା ଦେଖିବା ପାଇଁ, କ'ଣଟା ଆମେ ଶିଖିବା କି କେଉଁ ପଏଣ୍ଟଟା ନେଇକି ଯିବା?
ବିଲକୁଲ, ଏଥିରେ ହେଇଛି ପ୍ୟାକେଜ୍ ସିନେମା। କାରଣ ନର୍ମାଲି ଆପଣ ଭାବୁଥିବେ ଏଇଟା ଗୋଟେ ଡ୍ରାଏ ଟାଇପ୍ର ଡକୁମେଣ୍ଟାରୀ ଭଳି ହେଇଥିବ ବୋଲି, ଆପଣ ଯେଉଁଟା ପ୍ରଥମ ଏବେ ଭାବୁଥିବେ, କାରଣ ପ୍ରଥମ ଫାର୍ଷ୍ଟ ଗ୍ଲାନ୍ସ ଏଇଆ ଲାଗିବ, ଲାଇନ୍ ବାଲା। But a line ବାଲା is also a man, basically he's a human.
ହଁ ହଁ
ତାର ବି ପର୍ସନାଲ ଲାଇଫ୍ ଅଛି, ତାର ବି ଲଭ୍ ଅଛି, ତାର ବି ରୋମାନ୍ସ ଅଛି, ତାର ଫାଇଟିଂ ଅଛି।
So hope for the best, sir.
Thank you.
ଆମେମାନେ ପ୍ରତୀକ୍ଷାରେ ଅଛୁ ଜୁଲାଇ 10 ତାରିଖ ପାଇଁ। ଲାଇନ୍ ବାଲା ମୁଭିଟା ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ବି ଦଉ, କିଛି ଶିଖ ବି ଦଉ, ଯୋଉଟା ସୋସାଇଟିର ଡେଭଲପମେଣ୍ଟ ହେବାରେ ଟିକେ ହେଲ୍ପ କରିବ। ସୁମନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସୁମନ, ଆପଣ ଏଥିରେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ଏଇ ଯେଉଁ ଚରିତ୍ର ମୁଁ କରୁଛି, ଗୋଟେ ଅଦ୍ଭୁତ ଚରିତ୍ର। ମାନେ ଯେହେତୁ ଲାଇନ୍ ବାଲା ଯେଉଁ ଫିଲ୍ମଟି, ତା ଭିତରେ ମୁଁ ବି ଚାହୁଁଛି ଲାଇନ୍ କାମ କରିବା ପାଇଁ। ମୋର ଭାରି ଇଚ୍ଛା ଯେ ମୋତେ ଗୋଟେ ଏଠି ଚାକିରିଟେ ମିଳୁ, ମୁଁ ଲାଇନ୍ରେ କାମ କରିବି। ସେ ଯେଉଁ ଆଗ୍ରହଟା ଥାଏ, କିନ୍ତୁ ଦେଖିବାକୁ ଗଲେ ଲାଇନ୍ ବାଲାକୁ ହେବାକୁ ହେଲେ ସେଇଭଳିଆ ହାଇଟ୍ ଦରକାର। ଆଉ ମୋର ଯେଉଁ ହାଇଟ୍, ମୁଁ ତ ଆଉ ଉପରୁ ଚଢ଼ିକି ତାର ଲଗେଇ ପାରିବିନି। ମୁଁ କ'ଣ ଏଇଠୁ କ'ଣ ଆଙ୍କୁଡ଼ିରେ ହୁକ ଲଗେଇବି? ସେଥିପାଇଁ ମୋତେ ମନା କରିଦେଉଛି, ମୋ ଚାକିରି ମିଳୁନାହିଁ। ମୁଁ ଯାଇକି ହିରୋ ଯେତେବେଳେ ଏଣ୍ଟ୍ରି ମାରୁଛି, ହିରୋକୁ ଯାଇକି କହୁଛି। ଆଉ ତା ଦେହରେ ଚରିତ୍ର ହେଉଛି, ମୁଁ ଗୋଟେ 24 ଘଣ୍ଟା ମାଲ ପିଇକି ବୁଲୁଛି। ମାନେ ମୁଣ୍ଡ ଟେନସନ୍ ରହୁଛି ନା, ମୋତେ କେହି କାମ ଦାମ ଦେଉନାହାନ୍ତି, ମୋତେ କେହି ପଚାରୁନାହାନ୍ତି, ଛୋଟିଆ ଭାବିକି କେହି ଦେଉନାହାନ୍ତି। ସେଇ ଟେନସନ୍ରେ ମୁଁ 24 ଘଣ୍ଟା ପିଇକିରି ବୁଲୁଛି। କେତେବେଳେ ହିରୋର ପଟେ ରହୁଛି ତ କେତେବେଳେ ଭିଲିଆନକୁ ତାର ପରେ ଲୁଚେଇକି ତାଙ୍କ ପଇସା ମାନେ ଲୁଚେଇ ଦେଉଛି, ତାଙ୍କଠୁ ପଇସା ଆଣିକିରି ସେଇ ପଇସାରେ ମୁଁ ଢକଲ ମାରିଦେଉଛି। ମାନେ ଏସବୁ ତା ଦେହରେ ବହୁତ ମଜାଦାର ସବୁ ସିନ୍ ରହିଛି। ଆଉ ଟୋଟାଲି ମୁଁ କିଛି ବି କହିବି ନାହିଁ, କାରଣ ସେ କହିଦେଲେ ସେ ମଜାଟା ଚାଲିଯିବ। ଆଉ ମୁଁ ଆମର ଯେଉଁ ଅଛନ୍ତି ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ। ଆଉ ତା ଦେହରେ ମାନେ ସବୁ ପ୍ରକାର ଜିନିଷ ଆପଣ ପାଇବେ। ଦୁଃଖ ଅଛି ତା ଦେହରେ, ଫାଇଟିଂ ଅଛି, ଗୀତ ପୁରା ନଙ୍ଗା ଗୀତ, ପୁରା ଡ୍ୟାନ୍ସ, ମାନେ ଦେଖିବେ ମୋର ଅଲଗା ପ୍ରକାର ଡ୍ୟାନ୍ସ ମୁଁ ସେଥିରେ କରିଛି।
ଆମେ ଲାଇନ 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 ବାଲା, ଲାଇନ ବାଲା, ଲାଇନ ବାଲା, ଲାଇନ ବାଲା। ଆମେ ଲାଇନ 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 ବାଲା, ଲାଇନ ବାଲା, ଲାଇନ ବାଲା, ଲାଇନ ବାଲା।
ଗୋଟେ ମଜାଳିଆ ପ୍ରଶ୍ନଟେ ମୋ ମନରେ ଆସୁଛି, ଭାବୁଛି ପ୍ରତ୍ୟେକଟି ଭିଉର୍ସ ମାନଙ୍କ ମନରେ ବି ଆସୁଥିବ।
ଆଜ୍ଞା।
ଆପଣ ଦେଖିବାକୁ ତ ବହୁତ ଗୁଲଗାଲିଆ, କ୍ୟୁଟ୍ ଭଳିଆ ଦେଖାଯାଆନ୍ତି। ଆପଣଙ୍କ ହାଇଟ୍, ଯେତେବେଳେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଆସିନଥିଲେ, ଆସିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ କି ଭଗବାନଙ୍କ ଦୟାରୁ କେମିତି କ'ଣ ସ୍କୋପ୍ ମିଳିଥିବ, ଆପଣଙ୍କୁ ଲାଗିନଥିଲା କି ଆପଣଙ୍କ ହାଇଟ୍ଟା ଆପଣଙ୍କ ପାଇଁ ବହୁତ ବଡ଼ ମାନେ ଗୋଟେ ଅଭିଶାପ ବୋଲି? ସେମିତି କେବେ ଫିଲ୍ ହେଇଛି ଲାଇଫ୍ରେ?
ନାଇଁ, ମୁଁ ଯେତେବେଳେ ସ୍କୁଲ ଯାଏ, ଆମ ସ୍କୁଲକୁ ଯେତେବେଳକୁ କମେଡ଼ି କରିବା ପାଇଁ ଗୋଟେ ଗୋଟେ ଲୋକ ଡକା, ସାର୍ ମାନେ ଡାକନ୍ତି। ଆମେ ସବୁ ପଇସା ଦଉ ସାର୍ଙ୍କୁ କଲେକ୍ସନ୍ କରିକି, ସିଏ ଆସନ୍ତି, କମେଡ଼ି କରନ୍ତି। ମୁଁ ଯେତେବେଳେ ତାଙ୍କୁ ଦେଖେ, ମୋ ମନ ଭିତରେ ବହୁତ ଇଚ୍ଛା ହେଲା, ମୁଁ ବି କମେଡ଼ି କରିକି ଲୋକଙ୍କୁ ହସେଇବି।
କମେଡି କରନ୍ତି।
ସେ ଭାବନାଟା ମନ ଭିତରେ ଥିଲା। କିନ୍ତୁ ସେ ଭାବନାଟା ଭଗବାନ ମୋର ପୁରା କରିବେ ବୋଲି ସେଇଟା ମୁଁ କେବେ ଭାବିନଥିଲି। ମୁଁ ଏମିତି ଲୋକଙ୍କ ସାମ୍ନାକୁ ଆସିବି, ମୁଁ ଗୋଟେ ଏଠି ଛୋଟିଆଟା, ମୁଁ କ'ଣ ଲୋକମାନଙ୍କୁ ହସେଇବି, କ'ଣ ଏଣ୍ଟରଟେନମେଣ୍ଟ କରିବି? ଯାଉ, ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଯେଉଁ ଜାଗା ନେବା କଥା ନେଇଛନ୍ତି। ଆଉ ଖାସ କରି ମୋ ଦର୍ଶକମାନଙ୍କ ହୃଦୟରେ ମୁଁ ଅଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବହୁତ ସୁନ୍ଦର କଥାଟେ କହିଲେ, ବହୁତ ଇନ୍ସପାୟାରିଂ ୱାର୍ଡସ୍ ଥିଲା, ଯେଉଁଟାକି ଆଜିକା ଯୁବାପିଢ଼ି, ଆଜିକା ଲୋକଙ୍କୁ ଆହୁରି ଇନ୍ସପାୟାର କରିବ। ସାର୍, ଆସିବା ଫିଲ୍ମ ପ୍ଲଟ୍ ତ ଆପଣ ଅଲରେଡ଼ି କହିସାରିଲେଣି। ଫିଲ୍ମରେ ଆମେ ଷ୍ଟାରକାଷ୍ଟରେ ଦେଖୁଛେ ସମ୍ବିତ, ଅଶ୍ରୁମୋଚନ ସାର୍, ଏମିତି ଅନେକ କଳାକାରଙ୍କୁ ଆମେ ଦେଖୁଛେ, ସୁମନ ବି ଅଛନ୍ତି। ତ ଏଇ ଯେଉଁ ଷ୍ଟାରକାଷ୍ଟର ସିଲେକ୍ସନ୍ ଆପଣଙ୍କର ଥିଲା ନା ଡିରେକ୍ଟର ସାର୍ଙ୍କର ଥିଲା?
ବେସିକାଲି ଏଠି ଯେହେତୁ ନ୍ୟୁ କମର, ମୋତେ ଡାଇରେକ୍ଟର ନିରଞ୍ଜନ ବାବୁଙ୍କର ତାଙ୍କର ଗାଇଡାନ୍ସ ଅନୁସାରେ ସମସ୍ତଙ୍କୁ ସିଲେକ୍ଟ କରାହେଇଛି। ତା ଭିତରେ ମୋର ବି କିଛି ଇନଭଲଭମେଣ୍ଟ ବି ଥିଲା। କିନ୍ତୁ ମୋଷ୍ଟଲି ନିରଞ୍ଜନ ବାବୁ ଆକୁ, ଡାଇରେକ୍ଟର ନିରଞ୍ଜନ ବାବୁ ତାକୁ ଟେକ୍ ଓଭର ମାନେ କରିଥିଲେ।
ତ ଆପଣ ସାଟିସ୍ଫାଇଡ୍ ଅଛନ୍ତି ଯୋଉ Artist?
I am very happy. ବିଲକୁଲ, I ବହୁତ ହ୍ୟାପି। ମୋର 60-70 ଜଣ ମୋର କଳାକାର ଅଛନ୍ତି ଏଥିରେ, artist, they put up the best. I am really happy and ବହୁତ ମୁଁ ପ୍ରାଉଡ଼ ଫିଲ୍ କରୁଛି ତାଙ୍କର ଡେଡିକେସନ୍। ଆଣ୍ଡ ମୁଁ ସବୁବେଳେ ପ୍ରଡ୍ୟୁସର, ମାନେ ଯେତେବେଳେ ଆମର ସୁଟିଂ ସେଟ୍ରେ ସବୁବେଳେ ମୁଁ ରୁହେ, ଯେହେତୁ ଏଇଟା ମୋର ବାୟୋପିକ୍। କାରଣ ଯେଉଁ ଘଟଣା ଗୁଡ଼ା ଘଟେ, ସମଟାଇମ୍ସ ସେ ଆମର ଡାଇରେକ୍ଟର ବି ବେଳେବେଳେ ଫିଲ୍ କରନ୍ତି ଏଇଟା କେମିତି କ'ଣ ଲାଗିବ, because he is taking in the film line, but I take it the real line. There is a tussle ସବୁବେଳେ ଥାଏ। କାରଣ ଯେତେବେଳେ ଗୋଟେ ରିଏଲ୍ ଷ୍ଟୋରିକୁ ଆପଣ ଯେତେବେଳେ ଫିଲ୍ମକୁ ମାନେ ପର୍ଦ୍ଦାରେ ଛାପିବେ, ସେଟା ଟିକେ ଏକ୍ଜାକ୍ଟଲି ହେଇପାରେନି, କାହିଁକିନା ଡାଇରେକ୍ଟରଙ୍କର ତ ସେ ଫିଲ୍ମିସ୍ କରିବାକୁ ସବୁବେଳେ ଚେଷ୍ଟା କରିବେ, ସେ କରନ୍ତି, କାହିଁକିନା that's glamour, ମାର୍କେଟରେ ଲୋକଙ୍କ ଡିମାଣ୍ଡ ଅନୁସାରେ ଚାହାନ୍ତି। କିନ୍ତୁ ମୋର ସବୁବେଳେ ଫୋକସ୍ ଥାଏ ରିଏଲିଟିଟା, ହଁ, ରିଏଲିଟି ଯେଉଁଟା ମୋ ସାଙ୍ଗରେ ହେଇଛି ଘଟଣା, ମୋର 80% ମୋ ଷ୍ଟୋରିଟା।
Realistic।
ଯେଉଁ ଡେଥ୍ ହେଇଛି, ସେ ପାଞ୍ଚଟା ଡେଥ୍କୁ କେମିତି ପିକ୍ଚରାଇଜେସନ୍ କରାଯାଇପାରିବ, ତ ସୋ that ଆମକୁ ରିଲେଟ୍ କରିପାରିବ, ଲୋକକୁ କେମିତି ଆଗକୁ ଆକ୍ସିଡେଣ୍ଟ ନ ହଉ। My this message very clear, ମାନେ ଲାଉଡ୍ ଆଣ୍ଡ କ୍ଲିୟର। ଏଇଟା ଦେଖା ହେଉଛି not to entertain, only entertainment. ତାପରେ ଏ ଲୋକଙ୍କୁ କେମିତି ଆଗକୁ ଗୋଟେ ସଚେତନତା ବାର୍ତ୍ତା ଦେବ, ତା ପାଇଁ ଆମେ ଚେଷ୍ଟା କରିବା କଥା, ସେଇଟା ହିଁ କରିଛୁ। ଆଣ୍ଡ ବହୁତ ନିଖୁଣ ଭାବରେ ସବୁ ଚରିତ୍ରକୁ ଇଏ କରିଛନ୍ତି।
ଚେଷ୍ଟା
ଯେମିତିକି ଆପଣ କହିଲେ କି ଏଇଟା ଆପଣଙ୍କ ବାୟୋପିକ୍, ତ ଏଇଟା ଆପଣ ଜଣେ ଆର୍ମି ପର୍ସନ୍ ଥିଲେ, ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କଲେ, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି, ପୁରା ମାନେ ଆପଣଙ୍କର ଯେଉଁ ଲାଇଫ୍ର ଚେଞ୍ଜେସଟା ହେଇଛି ପୁରା ନର୍ଥ ଆଣ୍ଡ ଇଷ୍ଟ ଭଳିଆ, ଇଷ୍ଟ ଆଣ୍ଡ ୱେଷ୍ଟ ଭଳିଆ। ତ ଏଇ ଭିତରେ ଆପଣଙ୍କୁ ଗୋଟେ ମୁଭି ପ୍ରଡ୍ୟୁସ୍ କରିବା, that two ଏଇ ଟାଇଟେଲରେ, ଆପଣଙ୍କ ଫ୍ୟାମିଲି ଲୋକଙ୍କର ସପୋର୍ଟ ଥିଲା କି ମୋଟିଭେଟେଡ୍ କରୁଥିଲା ନା ଏମିତି ରାଣ୍ଡମଲି ଆସିଲା କି ନାଇଁ ମୁଁ କାମ
ଏଇଟା 10 ଇୟର୍ସ ଜର୍ଣ୍ଣି। ମୁଁ ଯେବେ ଘଟଣା ଗୁଡ଼ା ଘଟିତା, ତା ଭିତରେ 10 ବର୍ଷ ଘଟିଯାଇଛି। ତ ଏଇ ଷ୍ଟୋରିଟା ମୁଁ ସବୁବେଳେ ନିଜେ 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 ଗୁଣଗୁଣାଉଥାଏ, ଏମିତି ହେଲେ କେମିତି ହେବ। ତ I tried many way, ବହୁତ ଲେଖକଙ୍କୁ ଡାକିକି, ଯେମିତି ସ୍କ୍ରିପ୍ଟ ରାଇଟ୍ ମାନେ, ବଟ୍ ଫାଇନାଲି 10 ବର୍ଷ ବିତିଗଲାଣି ତା ଭିତରେ।
ଆଚ୍ଛା, ସେତେବେଳେ 10 ବର୍ଷ ଭିତରେ ଆପଣଙ୍କୁ ସାଟିସ୍ଫାକ୍ସନ ଆସିନଥିଲା?
ନାଇଁ, ମୁଁ I not getting the right content to be in the ଯେଉଁ ପେପରରେ ଆସୁନଥିଲା। କାହିଁକିନା ଆପଣ ଅନୁଭୂତି ଗୋଟେ ଥାଏ, ସେ ଅନୁଭୂତିକୁ ତାକୁ ଭାଷାରେ ଦେବା, ମୋର ଭାବନାଟା ମୋର, କିନ୍ତୁ ତାକୁ ଭାଷାରେ ଯଦି ପରିଣତ କରିବ, ଚିତ୍ରଣ କରିବା ପାଇଁ, ତ ଏଇଟା ହେଉଛି long, around 10 years long time.
ଚିତ୍ରଣ
ମୁଁ 2010 ଆକ୍ଚୁଆଲି ଏଇ ଯେଉଁ ଷ୍ଟୋରି ଭିତରେ ମୁଁ ଯେଉଁ ସକ୍ସେସ୍ ରେଟ୍ ପାଇଲି, ଯେଉଁଟା ସକ୍ସେସ୍ର ଆଚିଭମେଣ୍ଟ କଲି, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଲି 2015ରେ ମିନିଷ୍ଟ୍ରି ଅଫ୍ ପାୱାରରୁ। ତ ଯେଉଁ ଷ୍ଟ୍ରଗଲ୍ ପରେ ଦେନ୍ ସକ୍ସେସ୍, ମାନେ ଯେଉଁ ଲାଷ୍ଟ ଟାର୍ଗେଟ୍ ପାଇଲୁ, ମାନେ ଟାର୍ଗେଟ୍ ଆଚିଭ୍ କଲୁ, ତା ଭିତରେ ଯେଉଁ ଜର୍ଣ୍ଣିଟା, ଏ ଜର୍ଣ୍ଣିଟାକୁ ଆପଣ ଲେଖିଦେଇପାରିବେ, ମାନେ ଏମିତି ନର୍ମାଲ ଗୋଟେ ଷ୍ଟୋରି ଲେଖି, ମାନେ ଇଏ ଲେଖିପାରିବେ, ଡାଏରୀରେ ମେଣ୍ଟେନ୍ କରିପାରିବେ, କିନ୍ତୁ ତାକୁ ପିକ୍ଚରାଇଜେସନ୍ କରିବା is a tough job.
Very nice.
Very tough job. ମୁଁ I appreciate, ମାନେ thanks two Mister Niranjan ବାବୁ, ଯିଏ ଆମର ଡାଇରେକ୍ଟର କମ୍ ସ୍କ୍ରିପ୍ଟ ରାଇଟର, ମାନେ ମୋର ଭାଷାଟାକୁ ସେ ଲେଖିଲେ, ଡାଇଲଗ ରାଇଟର, ଯାହା ବି ଭାବନାଟା, ମୋର ଯେଉଁ ଅଭିଜ୍ଞତାଟାକୁ ସେ ଚିତ୍ରଣ କଲେ।
ଆପଣଙ୍କର ମନର ଭାବନାଟାକୁ
ତ that is a big thing. ମୁଁ ସେଇଟା ହିଁ ଭାବିଲି ଏଇଟା 50% ଡନ୍। ମୁଁ ସେତେବେଳେ ଭାବି ଯାଇଥିଲି ଏ ସିନେମାଟା 50% ଡନ୍ ହେଇଗଲା। ତାପରେ ଫିଲ୍ମକୁ ଆସିଲା, then everybody done a great job.
ସୁମନଙ୍କଠୁ ଜାଣିବାକୁ ଚାହିଁବେ। ସୁମନ, ତମେ ଯେତେବେଳେ ଛୋଟ ଥିବ କି ଯେତେବେଳେ ତମେ ଛୁଆବେଳେ ଥିବ, ସେତେବେଳେ ତମ ଗାଁରେ କି ତମ ଯେଉଁଠି ରହୁଥିବ, ଯେଉଁ ଲୋକେସନ୍, ସେଠି ତ ଇଲେକ୍ଟ୍ରିକ୍ ବାଲା ଆସୁଥିବେ। ସେତେବେଳେ ଇଲେକ୍ଟ୍ରିକ୍ ମ୍ୟାନ୍ର ଗୋଟେ ତାଙ୍କର ସ୍ଥିତି କ'ଣ ଥିଲା, ଲୋକମାନଙ୍କର ତାଙ୍କ ପ୍ରତି ରେସ୍ପେକ୍ଟ କେମିତି ଥିଲା, ସେତେବେଳର ସ୍ଥିତି କେମିତି ଥିଲା? କାହିଁକିନା ଆଜି ବି ଗାଁ ଗହଳିରେ ଲୋକମାନେ ନ୍ୟୁଜ୍ରେ ଦେଖୁଛେ କି ବାନ୍ଧିକି ବନ୍ଦ କରିକି 3 ଦିନ 4 ଦିନ ଯାଏ ବାଡ଼େଇଲେ, କାହିଁକି ଲାଇନ୍ ଦେଲେନି ବୋଲି ହରତାଳ କରିବା, ଇଲେକ୍ଟ୍ରିକ୍ ଅଫିସ୍ ଭଙ୍ଗାରୁଜା କରିବା, ଏଭଳିଆ ପବ୍ଲିକ୍ ଭାଓଲେନ୍ସ ଆମେ ବହୁତ ନ୍ୟୁଜ୍ ପେପରରେ ଦେଖୁଛେ। ବଟ୍ ଏଇଟା ଆପଣ ଫିଲ୍ମରେ ଗୋଟେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ କି ସୁମନଙ୍କଠୁ, ଆପଣମାନେ ଆଖି ଆଗରେ ଏଇଟା କେବେ ଅନୁଭବ କରିଛନ୍ତି ଆପଣଙ୍କ ନିଜ ଲାଇଫ୍ ଭିତରେ? ସୁମନ, ଏମିତି କେବେ ଫିଲ୍ ହେଇଛି?
ମୁଁ ଯେତେବେଳେ ଆମ ଯାତ୍ରାକୁ ଫାଷ୍ଟ, ମୁଁ ମୋତେ 10-11 ବର୍ଷ ହେଇଥିଲା। ମୁଁ ଯାତ୍ରାକୁ ଗଲା ପରେ ମୁଁ ବାପାଙ୍କୁ କହିକି ଗଲି ଯେ ବାପା, ମୁଁ ଆଇଲା ବେଳକୁ ଯେମିତି ଆମ ଘରେ ଇଲେକ୍ଟ୍ରିକ୍ ଲାଗିଥିବ। ନଥିଲା ଆମ ଘରେ, ଡିବି ଜାଳିକି ଆମେ ରହୁଥିଲୁ। ଯେତେବେଳେ ଫାଷ୍ଟ ମୁଁ ଯାତ୍ରା ପାର୍ଟିରୁ ଆସିଲି, ଗୋଟେ ବର୍ଷ ରହିକି ଆଇଲା ବେଳକୁ ଯେତେବେଳେ ଘରେ ବସେଇଛି ମିଟର, ସେତେବେଳେ ଦେଖିକି ବହୁତ ଖୁସି ଲାଗିଥିଲା। ଆଉ ସେତେବେଳକୁ ଥିଲା ମାନେ 3 ଟଙ୍କା ଲେଖା ବିଲ୍, ମାନେ ଉଠୁଥିଲା ବିଲ୍, ଉଠୁଥିଲା 3 ଟଙ୍କା ଲେଖା।
ଇଲେକ୍ଟ୍ରିକ୍।
ଆଚ୍ଛା ଆଚ୍ଛା
ସେତେବେଳେ କଥା କହୁଛି। ଯେତେବେଳେ ମୁଁ ଫାଷ୍ଟ ଆମ ଘରକୁ ଇଲେକ୍ଟ୍ରିକ୍ ଆସିଲା ଚାଳ ଘର ପୁଣି, ସେ ମୋତେ ବହୁତ ଖୁସି ଲାଗିଥିଲା ଯେ ଆମ ଘରେ ଇଲେକ୍ଟ୍ରିକ୍ ମାନେ ବଲ୍ ଜଳିବ, ଆଲୋକିତ ହେବ। ଯେତେବେଳେ ପ୍ରଥମ ମୁଁ ଘରେ ଦେଖିଥିଲି ଲାଇନ୍, ବହୁତ ଖୁସି ଲାଗିଥିଲା। ଖାଲି ମୁଁ ନୁହଁ, ଆମ ଘର ସମସ୍ତେ ଖୁସି ହେଇଥିଲେ। ଆଉ ପ୍ରଥମ ଆମ ସେଇ ଜାଗାରେ ଟିଭି ମୁଁ ଆଣିଥିଲି ଆମ ଘରକୁ। ସେଠି ପ୍ରାୟ ସବୁ ସାହି ପଡ଼ିଶା ପିଲାମାନେ ସବୁ ଆମ ଘରେ ଆସିକି ଦେଖନ୍ତି ଟିଭି। ସେତେବେଳେ ଯେଉଁ ଆସିକି ଦେଖନ୍ତି, ମଜା ଲାଗେ। ଆଉ ଏବେ ସେ ଜିନିଷ ନାହିଁ, ସେ ମଜା ଆଉ ନାହିଁ, ସେ ଜିନିଷ ଆଉ ନାହିଁ। ଏବେ ତ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଗଲାଣି, ଏବେ ସବୁ ମାନେ ମିଟର ବି ଚେଞ୍ଜ ହେଇଗଲାଣି, ମିଟର ତ ଲୋକ ଚେଞ୍ଜ ହେଇଗଲାଣି। ଆଉ
ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଉଛି ତ ତା ହିସାବରେ ପଇସାର ବି ଚେଞ୍ଜେସ୍ ବି
କିନ୍ତୁ ଏବେ ଏତିକି କହିବି, ଲାଇନ୍ ଯେତେବେଳେ ଘରୁ ପଳେଇଯାଏ, ଲାଗେ ଯେମିତି ସଂସାର ସବୁ କିଛି ଚାଲିଗଲା।
ନାଇଁ, ତମେ ଲାଇନ୍ ବାଲାଙ୍କୁ ଶୋଧ କି ଶୋଧନି, ମାନେ ଗାଳି କର ନା କରନି?
ସେଇଟା ତ ସ୍ୱାଭାବିକ କଥା, ତ ଆସିବ ଯେମିତି ହେଲେ ଗାଳି ତ।
ସାର୍, ଆପଣ ଗାଳି କରୁଛନ୍ତି ନା କରୁନାହାନ୍ତି?
ନାଇଁ।
Be honest.
ନାଇଁ, ଗାଳି କରିବାଟା ଦେଖନ୍ତୁ, ଏଇଟା ସେ ଇନଷ୍ଟାଣ୍ଟଲି ମୋର ଆସେ। କାହିଁକିନା ଏଇଟା ହେଉଛି ମୋର ଯେତେବେଳେ ଆମେ ଡିପାର୍ଟମେଣ୍ଟ କାମ କରୁଥିଲୁ, ମୋ ଘରେ ଗଲେ ହଠାତ୍ ଘରେ ଲାଇନ୍ ଗଲା ପରେ ବି ମୋ ସ୍ତ୍ରୀ ବି କହିଲା, "ଏ ଲାଇନ୍ ବାଲା ଚାଲିଗଲା, ଏ ଲାଇନ୍ କ'ଣ କରୁଛନ୍ତି?" This is ମାନେ ଅବଭିୟସ୍।
ଆଜ୍ଞା ଆଜ୍ଞା
କାହିଁକିନା ସମସ୍ତେ ଆମେ ହଁ, ଦେଖନ୍ତୁ।
ଗାଳି କରୁଥିବେ। ତମେ ଲାଇନ୍ ବାଲା ହେଇକି କ'ଣ ଲାଇନ୍ ଲାଇନ୍ ମାନଙ୍କ ଘରେ କ'ଣ ଲାଇନ୍ କଟି ଯାଉଛି?
ଲାଇନ୍ ଦଉନ? ନ୍ୟାଚୁରାଲି, କାହିଁକିନା ଏଇଟା ହେଉଛି ମାନେ ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ଭଳିଆ। ଯେମିତି ଆପଣ ଆର୍ଟିକଲ 21 ହିସାବରେ ଏବେ ଦିଲ୍ଲୀ ହାଇକୋର୍ଟ କ'ଣ କଲେ, ସେ ଆର୍ଟିକଲ 21ରେ କଭର ହେଉଛି। This not only one sided film ନୁହେଁ।
ଆପଣ କହିଦେଉଛି, ଦର୍ଶକମାନଙ୍କୁ ବି କହିଦେଉଛି, this is a କନଜ୍ୟୁମରଙ୍କର ଦର୍ଦ ବି ଦେଖାହେଇଛି, କେଉଁ କେଉଁ ଏରିଆରେ ସେମାନେ ସଫର କରୁଛନ୍ତି। ସେମ୍ ଟାଇମ୍ ଅଦର ପର୍ସପେକ୍ଟିଭରୁ ଦେଖାହେଉଛି ଯେ ଏଜ୍ ଏ ଡିପାର୍ଟମେଣ୍ଟାଲ ପର୍ସପେକ୍ଟିଭରୁ ତାଙ୍କର କ'ଣ କନଷ୍ଟ୍ରେଣ୍ଟସ୍ ଅଛି। ଆଣ୍ଡ ଆପଣ ଯେଉଁଟା କହିଲେ ଗାଳି ଦେବା କଥା, ଗାଳି ଦେବା କ'ଣ, ମୁଁ ଏଇ ଡିପାର୍ଟମେଣ୍ଟରେ କାମ କଲା ବେଳେ କମ୍ ସେ କମ୍ 8-10 ଥର ମବ୍ ଲିଞ୍ଚିଂ ହେଇଛି, ମୋ ଗାଡ଼ି ଭାଙ୍ଗିବାର, ମୋ ମାଡ଼ ଖାଇବାର, କେତେ ପବ୍ଲିକ୍ 42ଟା molestation case off the record ମୁଁ କହୁଛି, ଫିଲ୍ମରେ ଦେଖିପାରିବେ ଆପଣ, ସେଟାକୁ ବି ରିଫ୍ଲେକ୍ଟ କରାହେଇଛି। ହାଉ ପିପୁଲ୍ ଆର୍ ଗେଟ୍ ମାନେ ଏକ୍ସପ୍ଲୋଇଟ୍ କରନ୍ତି ସିଚୁଏସନ୍କୁ ଆମର ଏନଭାୟରମେଣ୍ଟରେ। କାହିଁକିନା ଯେତେବେଳେ ଆପଣ ଗୋଟେ ସର୍ଭିସ୍ ଦେଇଥିବ, ଗୋଟେ ଗାଁ ମଝିରେ, ମାନେ 1500 ଘର ମଝିରେ ଗୋଟେ ଲାଇନ୍ ମ୍ୟାନ୍ ଥିବ, he is alone, he the MD, he the representative electricity department. ଆପଣ ଚିନ୍ତା କରନ୍ତୁ, ସେଇ ଜାଗାରେ ସେ ଏକୁଟିଆ ଲୋକ ଅଛି, ସେ କ'ଣ ପ୍ରେସରରେ ସେ କାମ କରୁଥିବ।
ସାର୍, ଏତେ ସୁନ୍ଦର ଟପିକକୁ ନେଇକି, ଏତେ ସୁନ୍ଦର ଫିଲ୍ମକୁ ନେଇକି ଆପଣ ଆସୁଛନ୍ତି। ଏମିତି ଓଡ଼ିଶାରେ ବହୁତ ସାରା ଜାଗା ବି ଅଛି ଯୋଉଠି ଇଲେକ୍ଟ୍ରିସିଟି ଆଜି ପର୍ଯ୍ୟନ୍ତ ବି ପହଞ୍ଚି ପାରୁନି। ମାନେ ସରକାରଙ୍କ ଦୃଷ୍ଟିକୋଣରେ ସେଟା ପହଞ୍ଚିଛି ନା ପହଞ୍ଚି ପାରୁନି ନା କ'ଣ ଅବହେଳିତ ସେମାନେ ହେଉଛନ୍ତି, ସେଟା ତ ମୁଁ କହିପାରିବିନି। କିନ୍ତୁ ଏମିତି ଓଡ଼ିଶାର ବହୁତ ଜାଗା ଅଛି, ଓଡ଼ିଶା କ'ଣ, ଇଣ୍ଡିଆରେ ବି ବହୁତ ସାରା ଲୋକେସନ୍ ସେମିତି ଅଛି ଯୋଉଠି ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି। ତ ଏଇ ମୁଭିଟା ତାଙ୍କ ପାଇଁ ଗୋଟେ ସୋର୍ସ ବନିପାରିବ କି, ଯୋଉଠି ଗଭର୍ଣ୍ଣମେଣ୍ଟଙ୍କ ଦୃଷ୍ଟି ଆକର୍ଷଣ ହେଇପାରିବ, ସେମାନେ ହେଲ୍ପ ପାଇପାରିବେ?
ୟେସ୍, ବିଲକୁଲ, ସେଥିରେ ବି ଦେଖେଇଛି। କାହିଁକିନା ଆପଣ ଯେଉଁ ଯେଉଁ ଜାଗାରେ ଅବହେଳିତ ହେଉଛନ୍ତି, କେଉଁ କେଉଁ କାରଣ, କେଉଁ ହେଇତା ଲୋକନା ସିଷ୍ଟମର କେଉଁଠି ଗ୍ୟାପ୍ଟା ଅଛି, ସେଟାକୁ ଏଠିକି ହାଇଲାଇଟ୍ କରାହେଇଛି, ଯେଉଁଥିପାଇଁ କି ଲୋକ ଜଣେ କାହିଁକି ହଇରାଣ ହେବ, ସେଟାକୁ ଦେଖାହେଇଛି। ତ ଡେଫିନେଟଲି ଜଣେ କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ ବି and as a department point of view, ବୋଥକୁ ଗୋଟେ ଇଏକୁ ନିଆହେଇଛି, ଯେଉଁଥିରେ କି ସମସ୍ତଙ୍କୁ ୱିନ୍ ୱିନ୍ ସିଚୁଏସନ୍ ଆସିବ। ଏଠି ଆମେ ସମସ୍ତଙ୍କୁ କୋଅପରେଟ୍ କଲେ will can win this war.
Definitely. Suman, ଏ ଫିଲ୍ମରେ ତମର ଗୋଟେ ସୁନ୍ଦର ଡାଇଲଗ୍, ମୁଁ କହୁନି କି ରିଭିଲ୍ କରିବା ପାଇଁ, ବଟ୍ ଟିକେ ଆମେ ଏନକରେଜ କରିବା ପାଇଁ ଗୋଟେ ସୁନ୍ଦର ଡାଇଲଗ୍
ହଁ, ଅଛି, ଗୋଟେ ପଦ ଡାଇଲଗ୍ କହିଦେଉଛି, ଯେଉଁଟାକି ମୁଁ କମନ୍ ଡାଇଲଗ୍ଟା ମୋର ଅଛି। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ, କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
So he is a silent observer. ଯେମିତି ମହାଭାରତର ବେଲାଳ ସେନ ସବୁ ୱାଚ୍ କରୁଛନ୍ତି ବୋଥ୍ ସାଇଡ୍, ଚାହେ ପକ୍ଷ ବିପକ୍ଷ ବୋଥ୍ ପାର୍ଟି, ଚାହେ ଲାଇନ୍ ବାଲା ସାଇଡ଼୍ରେ ହଉ କିମ୍ବା କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁ, କେଉଁଠି କରପସନ୍ ହେଉଛି, କେଉଁଠି ମାନେ ଏକ୍ସପ୍ଲୋଇଟେସନ୍ ହେଉଛି, ବୋଥ୍ ପାର୍ଟକୁ ସେ ଦେଖୁଛନ୍ତି ଆଣ୍ଡ ଲାଷ୍ଟରେ ମୁହଁ ଖୋଲିଛନ୍ତି। ପ୍ରଶ୍ନ। ସୋ ବେଲାଳ ସେନର ସେ ପ୍ରପର ରୋଲ୍ କରିଛନ୍ତି, ସେ ବହୁତ ବଢ଼ିଆକୁ ମାନେ ପିକ୍ଚରାଇଜେସନ୍ କରାହେଇଛି। ଗ୍ରେଟ୍, ମାନେ thanks.
Definitely, କାହିଁକିନା ସୁମନଙ୍କର ଆକ୍ଟିଂ ତ ସବୁବେଳେ ଲାଜବାବ ଥାଏ ସ୍କ୍ରିନ୍ ଉପରେ। ତ ଏଇ ମୁଭିରେ ବି ସେ କିଛି ଗୋଟେ ଡିଫରେଣ୍ଟ ଅନ୍ଦାଜରେ ହିଁ ନିଜକୁ ରିପ୍ରେଜେଣ୍ଟ କରିଥିବେ। ତ ଭିଉର୍ସ ମାନଙ୍କୁ ଏହା ହିଁ କହିବି, ଆପଣମାନେ ଫିଲ୍ମ ହଲ୍କୁ ଗଲେ ହିଁ ଜାଣିପାରିବେ କ'ଣ ହେଇଛି, କ'ଣ ଏକ୍ସଟ୍ରା ହେବାକୁ ଯାଉଛି ନା କ'ଣ ସାର୍? ତ ଆମେ ତ ଫିଲ୍ମ ପ୍ଲଟ୍ ଜାଣିଲେ, ବଟ୍ ଲୋକେସନ୍ସ ଆପଣ କୋଉଠି କୋଉଠି ଚୁଜ୍ କରିଛନ୍ତି?
ଓଡ଼ିଶାରେ ଆମେ ଟ୍ରାଏ କରୁଛୁ ରୁରାଲ ଏରିଆ, ବିଲକୁଲ ରୁରାଲ ଏରିଆ।
ରୁରାଲ ଏରିଆ। କୋଉ କୋଉ ଜାଗା?
ଆପଣଙ୍କର ଏଇ 5-6ଟି ଡିଷ୍ଟ୍ରିକ୍ଟ, ବିଭିନ୍ନ ଖୋର୍ଦ୍ଧା, କଟକ, ବାଲେଶ୍ୱର, ସମ୍ବଲପୁରଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ। ତ ଆମେ ଟ୍ରାଏ କରୁଛୁ ସବୁଆଡ଼େ ଯେଉଁଟା କଭର କରିବା ପାଇଁ। ଏଇଟା ବହୁତ ଟଫ୍ ଜବ୍ ଥିଲା, କାରଣ ଆପଣ ଇଲେକ୍ଟ୍ରିକ୍ ଯେତେବେଳେ ଲାଇଭ୍ ଲାଇନ୍ରେ କାମ କରିବେ, ସେଇଟା ସଟ୍ଡାଉନ୍ ନେବାର ଅଛି and it's a challenges for the director also, artist ମାନେ।
ସାର୍, ଆପଣଙ୍କୁ କିଛି ମାନେ ପରମିଶନ ନେବାକୁ ପଡୁଥିଲା କି
ଆମେ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରୁ ଆମେ ନେଇଛୁ।
ତ କିଛି ସେମିତି ବ୍ୟାରିୟର ଥିଲା କି ଏଇ ଜିନିଷ ଆପଣ ଦେଖେଇ ପାରିବେ ଫିଲ୍ମରେ କି ଏଇ ଜିନିଷ ଲିମିଟେସନ୍ସ ଥାଏ ନା? କାହିଁକିନା ସବୁ ଜିନିଷ ଆପଣ ଏକ୍ସପୋଜ କରିପାରିବେନି, ସବୁ ଜିନିଷ ଆପଣ ପରଦା ଆଗରେ ରଖିପାରିବେନି। ଗଭର୍ଣ୍ଣମେଣ୍ଟର ବି କିଛିଟା ସେମିତି ସିକ୍ରେସି ଥାଏ, ଯୋଉଟାକୁ ମେଣ୍ଟେନ୍ କରିବାକୁ ପଡ଼େ ଫିଲ୍ମ କଲେ।
ନା, ଆମେ given the due respect to the law and rules regulation, ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆମେ ରେସ୍ପେକ୍ଟ କରିଛୁ, ସେଥିରେ କୌଣସି ଭାଇଲେସନ୍ ହେଇନାହିଁ।
ଗୋଟେ social message and family
social message and ଆମେ, ୟେସ୍, ଆମେ ଫ୍ୟାମିଲି ଡ୍ରାମା ଭିତରେ ଭିତରେ ଆମେ ବହୁତ କିଛି ଶିକ୍ଷା ନେବା, how to conserve the energy. Energy is very vital. ସେଟାକୁ ଆମେ କେମିତି ବହୁତ ବଢ଼ିଆ, ଅଶ୍ରୁ ଭାଇ ଅଛନ୍ତି କିମ୍ବା ସେ ଡଲି ବହୁତ ଭଲ ଭଲ ପ୍ରେଜେଣ୍ଟେସନ୍ ଗୁଡ଼ା ରିପ୍ରେଜେଣ୍ଟେସନ୍ କରିଛନ୍ତି, how to save energy, how to reduce the electricity bill, ଆଉ କେମିତି ସୂର୍ଯ୍ୟ ଘରକୁ କେମିତି ଆମେ ଇଏ କରିଛୁ, ସୋଲାରାଇଜେସନ୍ କେମିତି କରିପାରିବୁ। ତ ବହୁତ ଭଲ ଜିନିଷ ଆମେ ଦେଇଛୁ, ଯେଉଁଟା ସରକାର କରିବା କଥା ସାୟଦ ଆମେ ବି କରିଦେଇଛୁ।
ନିରଞ୍ଜନ ସାର୍ଙ୍କ ସହିତ କାମ କଲ, ବହୁତ ସାରା ଆର୍ଟିଷ୍ଟ ଥିଲେ, ତ ନିରଞ୍ଜନ ସାର୍ଙ୍କ ବିଷୟରେ ମୁଁ ତମଠୁ ଜାଣିବାକୁ ଚାହିଁବି, କାହିଁକିନା ବେଙ୍ଗେ ସାର୍ ତ ଅଲରେଡ଼ି କହିଲେଣି କି he is a very good human being, but ତମେ କ'ଣ କହିବାକୁ ଚାହିଁବ, ତାଙ୍କର କାମ କରିବାର ପ୍ରଣାଳୀ କେମିତି ଥିଲା, ସେ କେତେ କୋଅପରେଟିଭ ଥିଲେ?
ଗୁରୁଙ୍କର କାମ ହେଲା ପିଲାଙ୍କୁ ପାଠ ପଢ଼େଇବେ। କିନ୍ତୁ ପିଲାମାନଙ୍କର କାମ ହେଉଛି ଗୁରୁଙ୍କର ବିଦ୍ୟାଟାକୁ କେମିତି ନେବେ ଭିତରୁ। ସେଇଟା ଆମେ ଏଠି ଚେଷ୍ଟା କରିଛୁ।
ଆଉ ନୀରବ ଭାଇ ବହୁତ ମାନେ ନିଜ ଭାଇ ଭଳିଆ, ମାନେ ଭଲକି ବୁଝାନ୍ତି ଜିନିଷଟାକୁ ପୁରା, ଯେମିତି ଗୋଟେ ଭାଇ, ଗୋଟେ ବାପା ଗୋଟେ ପୁଅକୁ ବୁଝାନ୍ତି, ଗୋଟେ ସାର୍ ଯେମିତି ତାଙ୍କ ପିଲାକୁ ବୁଝାନ୍ତି, ସେମିତି ବୁଝେଇକି କାମ କରାନ୍ତି। କିଛି ଇରିଟେଟ୍ ନାହିଁ। କାରଣ କାହିଁକି କହିଲ, ଯଦି ଡାଇରେକ୍ଟର ଗୋଟେ ଆର୍ଟିଷ୍ଟ ଉପରେ ରାଗିକି ଗୋଟେ କହିଦେଲେ ସେ ମୁଡ଼ଟା ଗୋଟେ ଅଲଗା ହେଇଯାଏ, ଟିକେ ଖରାପ ଲାଗେ। କିନ୍ତୁ ସେ ଜିନିଷ ତାଙ୍କର ନାହିଁ।
ତମେ କେବେ ଗାଳି ଶୁଣିନ?
ମୁଁ ଗାଳି ଶୁଣିଛି।
ବଟ୍ ଗାଳିଟା ଗାଳି ନୁହେଁ, ସେଟା ଭଲ ପାଇବାର, ସେଟା ଗୋଟେ ଶିକ୍ଷକ ଗୁରୁ ମାନେ ଆଶୀର୍ବାଦ,
ମାଷ୍ଟରଙ୍କର ଗାଳିଟା ସେଟା ଆମର ଜୀବନର ଭବିଷ୍ୟତର ଥାଳି,
ଆଶୀର୍ବାଦ ଭଳିଆ କାମ କରେ।
ସୁମନ, ତମକୁ ଲାଗୁଛି ତମେ ଆହୁରି କିଛି ଲର୍ନ କରିବ? ମତେ ଲାଗୁଛି ତମର ଆକ୍ଟିଂ ଦେଖିକି ଆଉ ତମକୁ ଦେଖିକି ଯେତେ ତମେ ମ୍ୟାଚ୍ୟୁର ହେଇଗଲାଣି, ମାନେ ପଲିସ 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 ହେଇକି ଗୋଟେ ଆଚ୍ଛା।
ନାଇଁ, ପଲିସ ଆହୁରି ମାନେ ଶିକ୍ଷାର ଶେଷ ନାହିଁ, ଯେତେ ଶିଖିବ ସେତେ ଆହୁରି, ମାନେ ଆହୁରି ପଲିସ ଆମକୁ ପୁରା ମାନେ ହୀରା ଭଳିଆ ଚକଚକ ହେବାକୁ ପଡ଼ିବ। ଆମେ ବର୍ତ୍ତମାନ ହୀରା ହେଇନାହୁଁ, ବହୁତ ଜଙ୍ଗ ଲାଗିକି ଅଛି, ତାକୁ ଆହୁରି ଛଡ଼େଇବାର ଅଛି।
ସୁମନ, ତମକୁ ଏତେ ମୋଟିଭେଟେଡ୍ କିଏ କରେ? ତମ ଘରେ କିଏ, ତମ ମା ନା ତମର ଫ୍ୟାମିଲି, କିଏ ତମକୁ କେତେ ମୋଟିଭେଟେଡ୍ କରେ?
ନାଇଁ, ଆମ ବାପା ମା କହନ୍ତି ଯେ ବାପା ମା ଯେମିତି ତାଙ୍କ ପିଲାମାନେ ହୁଅନ୍ତି ସେମିତି। ଯେହେତୁ ଆମ ବାପା ବୋଉ ବହୁତ ବଢ଼ିଆ, ଯେମିତି ଲାଇନ୍ରେ ଯେମିତି ଗୋଟେ ତାର ଥାଏ, ଦୁଇଟା ତାର, ନେଗେଟିଭ୍ ପଜିଟିଭ୍, ଆମ ମୁଣ୍ଡରେ ସେମିତି ଥାଏ, ନେଗେଟିଭ୍ ପଜିଟିଭ୍, ଭଲ ଖରାପ। ଏ ଭଲ ଖରାପ ଦୁଇଟା ଲାଗିକି ରହିବ, ସେ ଛାଡ଼ିବନି। ସେ ଲାଗୁଛି ବୋଲି ତ ନେଗେଟିଭ୍ ପଜିଟିଭ୍ ଲାଇନ୍ଟା ଭିଡ଼ୁଛି, କରେଣ୍ଟଟା ଆସୁଛି, ଆମେ ଆଲୋକିତ ହେଉଛେ। ସେଇଭଳିଆ ଆମ ମୁଣ୍ଡଟା ବି ସେଇଭଳିଆ, ନେଗେଟିଭ୍ ପଜିଟିଭ୍, ଆମ ଏ ଭିତରେ ଭଲ ଅଛି ଖରାପ ଅଛି, କିନ୍ତୁ ଆମେ କେଉଁଟାକୁ ଲୋକଙ୍କୁ ଛାଡ଼ିବା
ସେଟା ଡିପେଣ୍ଡ କରୁଛି।
ଯଦି ଖରାପ ପଡ଼ୁଛି, ଝଟକା ମାରୁଛି ନା, କରେଣ୍ଟ ଖାଉଛେ।
ବିଲକୁଲ, ଲାଇନ୍ ବାଲା ହିଁ ପିଓରଲି ଲାଇନ୍ ବାଲା ବର୍ତ୍ତମାନ।
ଭଲ ଥିଲାବେଳେ ଆଉ କରେଣ୍ଟ ଖାଉନାହାନ୍ତି କି?
ହଁ।
ୟେସ୍।
ଆଉ ଯୋଉଟା ଅଧିକ ହେଇଯାଉଛି, ଜଣଙ୍କ ପ୍ରାଣ ଚାଲିଯାଉଛି। ଏ ମୁଣ୍ଡଟା ସେମିତିଆ, ଯଦି ଅଧିକ ଟେନସନ୍, ଅଧିକ ଇଏ ନେବେ, ଏ ମୁଣ୍ଡ ଫାଟିଯିବ।
ତମକୁ ସୁଟିଂରେ କେତେ ଜଣ କାଖେଇକି ବୁଲୁଥିଲେ ମତେ କୁହ?
ମୁଁ ପ୍ରାୟ ସୁଟିଂରେ ବହୁତ କାଖ ହେଇକି ବୋଲେ ମୁଁ ତ ପ୍ରାୟ ତଳେ ହଁ, ସାର୍ ଆଗ କାଖେଇଛନ୍ତି।
ଆଚ୍ଛା, ଆମ ସାର୍ କାଖେଇଛନ୍ତି କି ନାହିଁ?
ମୁଁ ଆଗେ
ସାର୍ ଆଗ କାଖେଇଛନ୍ତି। ସାର୍ ଦେଖିକି ବହୁତ ଖୁସି ହେଇଗଲେ, ମ୍ୟାଡ଼ମ୍ ବି ଦେଖିକି ବହୁତ ଖୁସି ହେଲେ। ଆଉ ଭଲ, ମାନେ ସାର୍ଙ୍କ ଭଳିଆ ହୃଦୟବାନ ଲୋକଟିଏ ମାନେ ବହୁତ ଦିନ ପରେ ମୁଁ ପାଇଛି, ବହୁତ ବଢ଼ିଆ ମଣିଷଟିଏ।
ତ ସମ୍ବିଧାନ ଯିଏ ଲିଡ୍ ହିରୋଇନ୍ ପାର୍ଟ କରୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କେତେ କୋଅପରେସନ୍ ସେମାନଙ୍କଠୁ ପାଇଥିଲେ, କେମିତି ତାଙ୍କର ଅଭିନୟ ଆପଣଙ୍କୁ ଲାଗିଲା, ତାଙ୍କ କାମ କେମିତି ଲାଗିଲା, ତାଙ୍କ ବିଷୟରେ କ'ଣ କହିବେ?
They are done the justice to the movie. Cinema ପାଇଁ ସେ ଜଷ୍ଟିସ୍ ଦେଇଛନ୍ତି। ଆପଣ ଫିଲ୍ମରେ ଦେଖିପାରିବେ।
ନିଶ୍ଚିତ ରୂପରେ।
ଏବଂ not only leading roles but ସବୁ, ମୁଁ 62 କଳାକାରଙ୍କ କଥା କହୁଛି, all are given the best.
Definitely ମୁଁ ଭିଉର୍ସମାନଙ୍କୁ ତ ଅଲରେଡ଼ି ଅପିଲ୍ କରିସାରିଲିଣି, ଆପଣମାନଙ୍କଠୁ ବି ମୁଁ ଚାହିଁବି କି ଆପଣମାନେ ବି ଭିଉର୍ସମାନଙ୍କୁ ଅପିଲ୍ କରନ୍ତୁ ଫିଲ୍ମ ଦେଖିବା ପାଇଁ। ତ ଫାର୍ଷ୍ଟ ସାର୍ ଆପଣଙ୍କଠୁ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବୃନ୍ଦକୁ ମୁଁ ନିବେଦନ କରିବି, ଆପଣମାନେ ହଲ୍କୁ ଆସନ୍ତୁ ଆଣ୍ଡ ରିଏଲ୍ ଷ୍ଟୋରିକୁ ଆପଣ ଏନ୍ଜୟ କରନ୍ତୁ ଏବଂ ଜୀବନର କିଛି ମାନ ମାନେ ତା ପାଇଁ କିଛି ଭ୍ୟାଲୁ ଏଡ଼୍ କରିବେ ନିଶ୍ଚୟ। ଏଥିରେ ଆପଣ ପର୍ସନାଲ୍ ଲାଇଫ୍ରେ ବି କିଛି ଭ୍ୟାଲୁ ଏଡ଼୍ କରିବ। ତ ମୁଁ ଆପଣଙ୍କୁ ଆଉ ଥରେ ଦର୍ଶକମାନଙ୍କୁ ପୁରା ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ଆକୁ ଏନ୍ଜୟ କରନ୍ତୁ, ସବୁ ହଲ୍ରେ ବସି ଦେଖନ୍ତୁ।
ନିଶ୍ଚିତ ରୂପେ ସୁନ୍ଦର କଥା ସାର୍। ସୁମନ, ଆପଣ କ'ଣ କହିବାକୁ ଚାହିଁବେ ଭିଉର୍ସକୁ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହିବିନି, କାରଣ ଆପଣମାନେ ନିଜେ ଆସିବେ ହଲ୍କୁ, ଦେଖିବେ ଆଉ ଆପଣମାନେ ହିଁ କହିବେ ଯେ ଫିଲ୍ମ କେମିତି ହେଇଛି। କାରଣ ଆମେ ତ କହିଦେବୁ ହଁ ଫିଲ୍ମ ବଢ଼ିଆ ହେଇଛି, ଝକାସ ହେଇଛି, ବୋବାଲ ହେଇଛି, ଛିନଛତ୍ର ହେଇଛି, କିନ୍ତୁ ନା, ଯେବେ ନ ଦେଖିବ ଦୁଇ ନୟନେ, ପରେ ତ ନ ଯିବେ ଗୁରୁ ବଚନେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଗୋଟେ ବଢ଼ିଆ ଫିଲ୍ମ, ନିଛକ କାହାଣୀ, ସତ ଘଟଣାକୁ ନେଇକି କାହାଣୀଟି ହେଇଛି ଲାଇନ୍ ବାଲା। ଲାଇନ୍ ବାଲା ମାନେ କେମିତି ତାଙ୍କ ଜୀବନରେ କେତେ ସଂଘର୍ଷ ସହିତ ଜୀବନଯାପନ କରୁଛନ୍ତି, ତାଙ୍କ ଜୀବନରେ କେତେ ଦୁଃଖ ଝଡ଼ଝଞ୍ଜା ରହୁଛି, ରାତି ଅଧରେ ବର୍ଷା ଢ ଢ ମାରୁଥିବ, ଗଛ ଛିଡ଼ିକି ତାର ଛିଡ଼ିକି ପଡ଼ିଥିବ, ଘର ଅନ୍ଧାର ହେଇଥିବ, ଆପଣମାନେ ଘର ଭିତରେ ପୁରା ଡହଳ ବିକଳ ହେଉଥିବେ, କିନ୍ତୁ ଆପଣମାନଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଯେଉଁ ଲାଇନ୍ ବାଲା ମାନେ ରାତି ଅଧରୁ ବାହାରିକି ନିଜ ଜୀବନକୁ ଖାତିର ନକରି, ନିଜ ପିଲା ସ୍ତ୍ରୀକୁ ନ ପଚାରି ଆପଣମାନଙ୍କ ପାଇଁ ଯେଉଁ ଭୋରୁ ବାହାରିକି ଆସିକି ତାର ଜଏଣ୍ଟ କରି ସେ ଗଛ ଉଠେଇ ତାକୁ ତାର ଲଗେଇ ଆପଣମାନଙ୍କ ଘରକୁ ଆଲୋକିତ କରୁଛନ୍ତି, ସେମାନଙ୍କ ଫିଲ୍ମ ଆମେ ନିଶ୍ଚୟ ଦେଖିବା। ଆଉ ତାଙ୍କ ଜୀବନରେ ଯାହା ଘଟିଛି, କ'ଣ ଘଟିଛି, ଆମେ ସେଠି ହଲ୍କୁ ଗଲେ ହିଁ ଆମେ ଜାଣିପାରିବା। ତାହେଲେ ମୁଁ ଏତିକି କହିବି, ଆସନ୍ତୁ ଲାଇନ୍ ବାଲା ଦେଖନ୍ତୁ, ଆଉ ଆପଣମାନଙ୍କ ଭିତର ଯେଉଁ ଲାଇଟ୍ ଅନ୍ଧାର ହେଇଯାଇଛି ତାକୁ ପୁଣି ଆଲୋକିତ କରନ୍ତୁ, ପୁଣି ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆମାନଙ୍କୁ ଭଲ ପାଆନ୍ତୁ। ଆମେ ଓଡ଼ିଆ, ଭାରି ବଢ଼ିଆ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ସୁମନ। Thank you so much, both of you.
Thank you, Jay Jagannath.
So viewers, ଆଜିର ଏପିସୋଡ଼ରେ ତ ସମୟ ହେଇଯାଇଛି। ଯେମିତି ମୁଁ କହିଥିଲି କି ଆମେ ସମସ୍ତେ ସମୟ ହାତରେ ବନ୍ଧା ତ, କିନ୍ତୁ ଆଜିର ଏପିସୋଡ଼ରୁ ମୁଁ ଆପଣମାନଙ୍କଠୁ ବିଦାୟ ନେବି। ଆପଣମାନେ ମନ କଷ୍ଟ ଜମା ବି କରନ୍ତୁନି, କାରଣ ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଆଉ କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗେ ନେଇ। ରହୁଛି, bye bye, take care, have a great day.